ଏଇମାନଙ୍କ ବିଷୟରେ ଭାବିଲେ ଆପଣଙ୍କର ବି ଆଖିରୁ ଧାର ଧାର ହୋଇ ଲୁହ ବାହାରି ଆସିବ। ଏମାନେ ହେଉଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଅଫିସରେ ଦୀର୍ଘ ବର୍ଷରୁ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ। ନା ସରକାର ଏମାନଙ୍କ ପାଇଁ କୌଣସି ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି, ନା ଦରମା ଉପରେ। ଦୀର୍ଘ 26 ବର୍ଷର ସ୍ଥିର ସରକାର ଆଜି ମଧ୍ୟ ଅବହେଳିତ କରି ରଖିଛନ୍ତି ଏ କର୍ମଚାରୀମାନଙ୍କୁ। ନିଜର ସ୍ୱଳ୍ପ ଦରମାରେ ଓଳିଏ ଖାଇ ଓଳିଏ ଉପାସ ରହି ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟରେ ସଫଳ କରନ୍ତି ଏ କର୍ମଚାରୀମାନେ। ନିଜର ଦରମା ତଥା ଇପିଏଫ୍ ଏଭଳି କିଛି କଥାକୁ ନେଇ ଯଦି କେହି ପାଟି ଖୋଲନ୍ତି, ତାହେଲେ ତା ପରଦିନ କାମକୁ ଆସିବାକୁ ବାଟ ବନ୍ଦର ଧମକ ଆସିଥାଏ। ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ନିଜ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଏଭଳି ପ୍ରଥାକୁ ଆପଣେଇ ନେଇଛନ୍ତି ଏ କର୍ମଚାରୀମାନେ। ରାଜ୍ୟ ତହବିଲରେ ସରକାରୀ ପଦବୀ ମଞ୍ଜୁରୀ ଥାଇ ମଧ୍ୟ ରାଜ୍ୟ ସରକାର ସ୍ୱଳ୍ପ ଦରମାରେ ଦିନ ମଜୁରିଆ ଭାବରେ ଖଟାନ୍ତି ଏ କର୍ମଚାରୀମାନଙ୍କୁ। ଏମିତି ଅନ୍ୟାୟର ପ୍ରହର ଚାଲିଛି ଏ ରାଜ୍ୟରେ। ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଏକା ସ୍ୱରରେ ସେହି କାଳିଆ ଠାକୁରଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ରକ୍ଷା କର। ରାଜ୍ୟର ସମସ୍ତ ସମାଜସେବୀ ବନ୍ଧୁ, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିବେଦନ, ସରକାର କେମିତି ଏ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବେ ଏବଂ ଦୀର୍ଘ ବର୍ଷରୁ ଅସହାୟ ହୋଇ ରହିଥିବା ଏ ଆଉଟସୋର୍ସିଂ କର୍ମଚାରୀଙ୍କୁ ପୂର୍ଣ୍ଣ ଦରମା ଦେଇ ତାଙ୍କ ପରିବାରକୁ ଖୁସିରେ ରଖିବେ, ଏନେଇ ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ।